ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସତ୍ୟବାଦୀ ବଳୀୟାରସିଂହଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ସେ ତ ଅଭିଜ୍ଞ ଲୋକ, ସେ ତ ଜାଣିଛନ୍ତି ଆଉ କେମିତି ନିଜକୁ ନିଜେ ନିୟନ୍ତ୍ରଣ କରିବେ, ସେଇଟା ତାଙ୍କ ଉପରେ ମୁଁ ଛାଡ଼ିଦେଲି।
ଜୟ ଜଗନ୍ନାଥ। ସାରସ୍ୱତ ମଣ୍ଡଳୀର ସମସ୍ତ ସଦସ୍ୟମାନଙ୍କୁ ମୋର ପ୍ରଣାମ ଏବଂ ମଞ୍ଚାସୀନ ସଭାପତିଙ୍କ ସମେତ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅତି ଚମତ୍କାର ଭାବରେ ଚାଲିଛି। ସମୟାନୁବର୍ତ୍ତିତା ଏବଂ ସମଜ୍ଞାନ ଅନୁସାରେ ଯେଉଁ କାର୍ଯ୍ୟସୂଚୀ ଦିଆଯାଇଛି, ସେଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ। ସେ କାର୍ଯ୍ୟସୂଚୀରେ ଯାହା ରହିଛି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏ ସମସ୍ତେ ଆଗ କହିବେ, ବହୁତ ଭଲ, କାରଣ ସେମାନଙ୍କୁ ଶୁଣିବାକୁ ଆମେ ଚାହୁଁଛୁ। ମୁଖ୍ୟ ବକ୍ତା ତ ଚମତ୍କାର ଭାବରେ କହିଲେ, ସେ ଗୋଟେ ଘଣ୍ଟା କହିଲେ ବି ଆପଣଙ୍କୁ କେବେ ବିରକ୍ତି ଲାଗିବ ନାହିଁ। ଏବଂ ମୁଖ୍ୟ ଅତିଥି ବହୁତ କଥା ବି କହିଥାନ୍ତେ, ଆମେ ସମୟ ସୀମିତ। ଆଜିର କାର୍ଯ୍ୟସୂଚୀରେ ଆମ ସତ୍ୟ ବିକାଶ ପରିଷଦକୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ସାହିତ୍ୟିକ ଭାବରେ ଆମେ ଅନେକ ସାହିତ୍ୟ ସଭାରେ ସମ୍ମାନିତ କରୁ, କିନ୍ତୁ ପାଲା ଗାୟକମାନେ ବା ପାଲା ପ୍ରେମୀମାନେ ସେମାନେ ପ୍ରକୃତ ସାହିତ୍ୟିକ, ସାହିତ୍ୟର ମୂଳଦୁଆ। ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ତା ପ୍ରଥମରେ ବି କରାହେଇଛି। ସେଥିପାଇଁ ଏଇ କାର୍ଯ୍ୟକ୍ରମ ଯେ ଆୟୋଜକ, ଭଣ୍ଡାର ପାହାଡ଼ ତଳେ ଯେଉଁ ଶିବ ଅଛନ୍ତି ତାଙ୍କର ଆଶୀର୍ବାଦ ପାଇଥିବା ଆମର ଆୟୋଜକ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ମହୋଦୟ, ତାଙ୍କୁ ଶତ ଶତ ସାଧୁବାଦ ଜଣାଉଛି। ଭଣ୍ଡାର ପାହାଡ଼ କହିଲେ ଶରଣକୁଳ ପାଖରେ ବିରାଟ ପାହାଡ଼, ତା ନାଁ ଅଛି ଭଣ୍ଡାର ପାହାଡ଼। ସେ ବି ଜ୍ଞାନର ଭଣ୍ଡାର। ଏଣୁ ସେ ବାଛିଛନ୍ତି ଯେ ପ୍ରକୃତରେ ପାଲାକୁ ଯିଏ ବଞ୍ଚେଇଛି ବା ସାହିତ୍ୟକୁ ଯିଏ ବଞ୍ଚେଇଛି, ସେ ହେଉଛନ୍ତି ପାଲା ଗାୟକ। ଆଉ ଏ କାର୍ଯ୍ୟକ୍ରମଟି ଖୁବ୍ ଚମତ୍କାର ହେଇଛି। ଆମ ସହିତ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ତାଙ୍କର ଉଦ୍ୟମ କିଛି କମ୍ ନୁହଁ। ନିରନ୍ତର ଭାବରେ ବର୍ଷ ବର୍ଷ ଧରିକିରି ନିୟମିତ ଭାବରେ ପ୍ରତ୍ୟେକ ମାସରେ ଆମ ସହିତ ପ୍ରକାଶ ପାଉଛି ଏବଂ ଆମ ସହିତକୁ ଆଗେଇ ନେବା ପାଇଁ ଜଟଣୀରୁ ଆମର ଆଦିନାରାୟଣ ଖଣ୍ଡୁଆଳଙ୍କ ସମେତ ସମସ୍ତେ ଯେଭଳି ଆମ ସହିତ ବିକାଶ ପରିଷଦ ଗଠନ କରୁଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ତେବେ ଗୋଟିଏ କଥା, ପାଲାର ଯେଉଁ ବିଭିନ୍ନ ରୂପ ବିଭବ ଉପରେ ଆମର ପ୍ରଥମରୁ କବିତା ପାଠ ହେଉଥିଲା। ସେହି ସମୟରେ ଆମର ସୁରେଶ ଚନ୍ଦ୍ର ରଥ ମହୋଦୟ ଯେଉଁ କବିତାଟି ପଢ଼ିଲେ, ସବୁ ମାନେ ଯେଉଁ ପ୍ରକାର ଯମକ ଦେଇକି ପଢ଼ିଲେ, ଆଉ ଆମେ ଚିନ୍ତା କରିବା ଏଠି କବିତା ପାଠ ସମୟରେ ଗୋଟିଏ ଗୋଟିଏ ଛନ୍ଦ କବିତା ଆଉ ସେଥିରେ ସେଇ ଛନ୍ଦ ନେଇକିରି କବିତା ଲେଖିବା, ତା ଆମ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇବ। ସେଇ ଦିଗରେ ଆମେ ଆଗେଇବା, ସେ ଗୋଟେ କଥା ଲକ୍ଷ୍ୟ ରହୁ। ଏବଂ ଆମର ଯେଉଁ ପାଲା ଗାୟକମାନେ ଆଗରୁ ଥିଲେ, ବହୁତ ବହୁତ ପାଲା ଗାୟକ ଅଛନ୍ତି। ଆମର ତ ମୁଖ୍ୟ ଅତିଥି କହୁଥିଲେ, ବହୁତ କଥା କହିବାକୁ ବି ଥିଲା। ତେବେ ଆମର ମଧ୍ୟଯୁଗ ସମୟରୁ ଆମେ ଉପେନ୍ଦ୍ର ଭଞ୍ଜ ଆଉ ଦୀନକୃଷ୍ଣ, ଏଇ ଯେଉଁ କବି ସବୁ ଥିଲେ, ତାଙ୍କ କବିତା ଆବୃତ୍ତି ହେଉଥିଲା ମାନେ ପାଲାରେ ବେଶୀ। ମୋର ମନେ ଅଛି, ଗୌରପାଟଣା ଗୋଟେ ପାଲା ପୀଠ, ମୁଁ ସେଠି ଯାଏ, 200 ବର୍ଷ ଧରି ସେଠି ପାଲା ହେଉଛି। ପିଲାଦିନେ ଯାଉଥିଲି, ମୋ ସାଙ୍ଗରେ ଯେଉଁ ଗାଁରେ ଯେଉଁ ଲୋକ ଥିଲେ, ସେମାନେ ସବୁ ସାଧାରଣ ଲୋକ, ଚାଷବନ୍ଦୀ ଲୋକ। ସେ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ଉପରେ ଆଲୋଚନା କରିପାରୁଥିଲେ। କିନ୍ତୁ ଏବେ ଆଉ ନାହିଁ, ଏବେ ଆମର ସେସବୁ କଟିଗଲାଣି। ଆମର ଯେଉଁ ସର୍ବେକ୍ଷଣ ସଂସ୍ଥା କହୁଛି ଯେ ପ୍ରତି 10 ବର୍ଷରେ ଓଡ଼ିଆ ଭାଷାର ଶତକଡ଼ା 3 ଭାଗ କମୁଛି। କହିବାଟା ଶତକଡ଼ା 3 ଭାଗ କମି କମି ଯାଉଛି। ଏଇ କ୍ରମରେ ଯଦି ଲାଗି ରହେ, ତେବେ ଆଉ 200 ବର୍ଷ କି 250 ବର୍ଷ ପରେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଲୋପ ପାଇଯିବ। ଓଡ଼ିଆ ଭାଷାକୁ ଗ୍ରାମାଞ୍ଚଳ ଲୋକ ଲୋପ କରୁନାହାନ୍ତି, ସହରରେ ଲୋପ ପାଉଛି, ସହରରେ। ଏଣୁ ଓଡ଼ିଆ ଭାଷା ରକ୍ଷା କରିବା ପାଇଁ ଏକମାତ୍ର ପାଲା ସଂଗଠନ, ସେ ନିରନ୍ତର ଉଦ୍ୟମ କରି ଆସିଛି। ଆମେ ସେଇ ପାଲାକୁ ବଞ୍ଚେଇ ରଖିବା ଆମର ଲକ୍ଷ୍ୟ ରହୁ। ଲୋକନାଥ କର ଜଣେ ପାଲା ଗାୟକ, ବିଖ୍ୟାତ ପାଲା ଗାୟକ, ସେ ଗାୟକ ରତ୍ନ ଉପାଧି ପାଇଥିଲେ।
ସେ ଗଲେ ପାରଳାଖେମୁଣ୍ଡି। ତାଙ୍କ ଜନ୍ମ ଥିଲା 1913 ମସିହାରେ। ସେ ଗଲେ, ତୃତୀୟ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ବେଶୀ ପାଠ ପଢ଼ିନାହାନ୍ତି। ସେ ଗଲେ ପାରଳାଖେମୁଣ୍ଡି। ଗଜପତି ଶ୍ରୀରାମଚନ୍ଦ୍ର, ଗଜପତି ରାମଚନ୍ଦ୍ର ଦେବ ଥିଲେ ଆମର ପାରଳାଖେମୁଣ୍ଡିର କୃଷ୍ଣ ଗଜପତି ନାରାୟଣ ଦେବ। ସେଠି ସେ 7 ଦିନ ପାଲା କରୁଛନ୍ତି। ତାଙ୍କର କାମ ଥିଲା, ମହାରାଜା ପଳେଇଗଲେ ବାହାରକୁ ଏବଂ ତାପରେ ଆସିଲା ପରେ ତାଙ୍କ ସ୍ତ୍ରୀ କହିଲେ, ସେ ହେଉଛନ୍ତି ଖରସୁଆଁ ରାଣୀ, ସରିଗଲା ଖରସୁଆଁ, ଖରସୁଆଁ ସେ ରାଜମା, ସେ ତାଙ୍କ ସ୍ତ୍ରୀ। ସିଏ ବସିଲେ, କହିଲେ ଭଲ ପାଲା ହେଉଛି ଆଉ ଚମତ୍କାର ପାଲା ହେଉଛି। କହିଲେ ତମେ ଯଦି କହୁଛ ଭଲ ପାଲା ହେଉଛି, ତେବେ ହେଲେ ଏ ପାଲା ଚାଲୁ, ଏ ପାଲା ଚାଲୁ। ଗାୟକକୁ କହିଦିଅ, ସିଏ ଗୋଟେ କବିତା ଗୋଟେ ଶ୍ଲୋକ ଯାହା ପଢ଼ିଛନ୍ତି ଥରେ, ଦ୍ୱିତୀୟ ଥର ପଢ଼ିବେନି, ତେବେ ପାଲା ସେ ଚାଲିବ। ସେଥିରେ ମଞ୍ଜୁଷା, ଟେକାଲି, ତରଳା, ବିଭିନ୍ନ ରାଜନ୍ୟ ବର୍ଗକୁ ନିମନ୍ତ୍ରଣ କରାଗଲା। ସେ ପାଲା ଗାଇଲେ, 40 ଦିନ ପାଲା କଲେ। କୌଣସି ପାଲାର ବିଷୟ ଦ୍ୱିତୀୟ ଥର ପଢ଼ାଗଲାନି। ସେ କିଭଳି ଜ୍ଞାନୀ ଥିଲେ ଆଉ ସେ ଲୋକଙ୍କୁ ମୁଗ୍ଧ କଲେ। ସମସ୍ତେ କହିଲେ ଯେ ଓଡ଼ିଶାରୁ ଖୋର୍ଦ୍ଧାରୁ ଜଣେ ଭଲ ପାଲା ଗାୟକ ଆସିଛନ୍ତି, ପ୍ରଶଂସା କଲେ। ସେ ଲୋକନାଥ କର, ଗାୟକ ରତ୍ନ। ମାର୍କଣ୍ଡ ବାହିନୀପତି ଜଣେ ପ୍ରବୀଣ ପାଲା ଗାୟକ ଥିଲେ। ମାର୍କଣ୍ଡ ବାହିନୀପତି ତାଙ୍କୁ କୁହାଯାଏ ଆମ ଓଡ଼ିଆ ଭାଷାର ଅଭିଧାନ, ଅଭିଧାନ ତାଙ୍କୁ କୁହାଯାଏ। ଯେ ପ୍ରଚଣ୍ଡ ଜ୍ଞାନୀ ଏବଂ ଯାହା ପଚାରିବ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ତାପରେ ଲୋକଙ୍କର ବିଭିନ୍ନ ପ୍ରଶ୍ନ ଯେ ପଚାରନ୍ତି, ସେ ତାକୁ ଶ୍ଲୋକରୁ କାଢ଼ିକିରି ଉଦାହରଣ ଦେଇକିରି ଲୋକଙ୍କୁ ବୁଝେଇ ଦିଅନ୍ତି। ସେ ଲୋକ ସାହିତ୍ୟ। ଏଣୁ ଲୋକଙ୍କ ମନ ଲାଖି ସେ ଶ୍ଲୋକ କହୁଥିଲେ, ପୁରାଣରୁ ବିଷୟବସ୍ତୁ ଆଣୁଥିଲେ ଏବଂ ଲୋକଙ୍କୁ ଆକୃଷ୍ଟ କରୁଥିଲେ ମାର୍କଣ୍ଡ ବାହିନୀପତି। ଆଉ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ତାଙ୍କର ରାଜସୁନାଖଳା ନିକଟରେ ରମାବିଲ। ପ୍ରଥମ କରି ସେ ହରେକୃଷ୍ଣ ମହତାବ, ପ୍ରାଣକୃଷ୍ଣ ମହାନ୍ତି ଥିଲେ ସେକ୍ରେଟାରୀ କଲଚର, ତାକୁ କହିଲେ ଗୋଟେ ପାଲା ଭିତରେ ଗୋଟେ ପ୍ରତିଯୋଗିତା ହେଉ। ତାହା କଟକରେ ହେଲା। ସେତେବେଳେ ସଚିବାଳୟ ଥିଲା କଟକରେ, ଭୁବନେଶ୍ୱର ଆସିନଥିଲା। ସେ 50 ମସିହା କଥା, 51 ମସିହା କଥା। ସେଠି ସିଏ ଯେଉଁ ପାଲା ଚାଲିଲା, 5 ଦିନ ପାଲା, 5 ଦିନ ପାଲା ଭିତରେ ସେଥିପାଇଁ ତାଙ୍କର ବିରୋଧୀ ଥିଲେ ମଣିନାଥ ଜଣେ ପାଲା ଗାୟକ, ତାଙ୍କ ପୁଅ ହରିନାଥ ଆଉ ନରିନାଥ ଏବଂ ତାଙ୍କର ସବୁ ପାଳିଆ। ଆଙ୍କର ଏଠି ବିଶ୍ୱନାଥ ପଟ୍ଟଯୋଶୀ ଯେଉଁ ପାଲା କଲେ, ସେଠି ଯିଏ ସବୁ ବିଚାରକ ଥିଲେ, ସେଠୁ ସେ ଖବର ମିଳିଲା, ସେ ଭିତରେ ଖବର ପାଇଲେ ଯେ ବର୍ତ୍ତମାନ ଇଏ ହରିନାଥ ନରିନାଥ ସେ ଦଳ ଜିତି ଯାଉଛନ୍ତି, କାରଣ ସେ ଛନ୍ଦ ଚୌପଦୀ ରାଗ ଅଳଙ୍କାର ଦେଇକିରି ଯେତେ ସୁନ୍ଦର ଭାବରେ ଲୋକଙ୍କୁ ମୁଗ୍ଧ କରୁଛନ୍ତି, ତାଙ୍କର ବେଶୀ ବେଶୀ ପଏଣ୍ଟ ମିଳିଯାଉଛି। ଇଏ ସେଠୁ କ'ଣ ଭାବିଲେ, ଇଏ ହେଉଛନ୍ତି ବାଙ୍କୋଇ ତାରସ୍ୱର ଦେବଙ୍କର ଭକ୍ତ। ସେଠୁ ଇଏ ସଂସ୍କୃତ କହିଲେ, ମୁଁ ତ ମିଶିଛି ବିଶ୍ୱନାଥ ପଟ୍ଟଯୋଶୀ, ଯାଇକି ତାଙ୍କୁ ପଚାରିଲି, ମୁଁ କହିଲି ଆପଣ କେମିତି କଲେ? କାରଣ ତାଙ୍କ ପୁଅ ବାଙ୍କୋଇ ସିଟି ସ୍କୁଲରେ କିଛି ଦିନ ଶିକ୍ଷକତା କରୁଥିଲେ। ସେଇ ଅବସ୍ଥାରେ ମୋର ପରିଚୟ। ମୁଁ ତାଙ୍କ ଘରକୁ ଗଲି, ପଚାରିଲି। ସିଏ କହିଲେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ତାରସ୍ୱରଙ୍କୁ ପ୍ରାର୍ଥନା କଲି, ସଂସ୍କୃତରେ କହିଲି। ସେ ମେଘଦୂତ, କୁମାର ସମ୍ଭବ ଯେତେ ଅଛି, ସେ ସଂସ୍କୃତରେ ପ୍ରଶ୍ନ ପଚାରିଲେ, ସଂସ୍କୃତରେ କହିଲେ। ଏଣୁ ସେଠି ଇଏ ଅଧିକ ନମ୍ବର ପାଇଲେ ଏବଂ ଜିତିଗଲେ। ତାଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇକିରି ସରକାରଙ୍କ ପକ୍ଷରୁ ଗାୟକ ସମ୍ରାଟ ଉପାଧି ଦିଆଗଲା। ତାଙ୍କୁ ହରେକୃଷ୍ଣ ମହତାବ କହିଲେ, ସେ ବି ସବୁଦିନ ଶୁଣନ୍ତି, ଯାଆନ୍ତି ସେ ଶୁଣିବା ପାଇଁ, ଏତେ ମାନେ ରାଜନେତା ହେଲେ ମଧ୍ୟ ଆଗ୍ରହୀ ଥିଲା। ସେଠି ସେ କହିଲେ, ତମକୁ ଗୋଟେ ଏକର ଜାଗା ଦେଇଦେବି। କେଉଁଠି ନା ବାଦାମବାଡ଼ି। ଏ ବାଦାମବାଡ଼ି ନୁହେଁ, ସେ ଯେତେବେଳେ ପରିତ୍ୟକ୍ତ, ମାନେ ନାଳ ନର୍ଦ୍ଦମା ହେଇକି ଭର୍ତ୍ତି ହେଇକି ଥାଏ, ସେ କଟକ ସହରଠୁ ବହୁତ ଦୂରରେ ଥିଲା। କହିଲେ ଗୋଟେ ଏକର ଜାଗା ଦେବି। କହିଲେ ମୋ ଜାଗା ଫାଗା ଦରକାର ନାହିଁ, ମୁଁ ତ ରହୁଛି ଗାଁରେ, ମୋର ସେଠି କ'ଣ ହେବ? ଏଣୁ ସେତେବେଳେ ସମୟରେ ସେ ଲୋଭ ନଥିଲା। ସେ ଯାହା ହଉ, ତାଙ୍କୁ ସ୍ୱର୍ଣ୍ଣ ପଦକ ଦିଆହେଇଥିଲା। ସେ ଗାୟକ ସମ୍ରାଟ ଉପାଧି ପାଇଥିଲେ। ଏବେ ତ ଅନେକ ଲୋକ ଗାୟକ ସମ୍ରାଟ ଉପାଧି ପାଇଲେଣି।
ଏବଂ ଗାୟକ ରତ୍ନ ପାଇଲାଣି, ଉପାଧି ମଧ୍ୟ ମାଳମାଳ ହେଲାଣି। ପାଲା ପାଇଁ ଯେଉଁମାନେ ଏଇ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ଆମେ ସହଜରେ ଭୁଲିଯିବା ଉଚିତ ନୁହଁ। କାରଣ ଓଡ଼ିଆ ଭାଷାକୁ ଯଦି ବଞ୍ଚେଇଛି କିଏ, ସିଏ ହେଉଛନ୍ତି ପାଲା ଗାୟକ। ସେମାନଙ୍କ ନିରନ୍ତର ସାଧନା ଆଜି ବଞ୍ଚେଇଛି। ଏ ଜଗନ୍ନାଥ ବେହେରା ଜଣେ ପାଲା ଗାୟକ, ସିଏ ବାଙ୍କରେ ପାଲା କରୁଥିଲେ ଏବଂ ତାଙ୍କର ଭାଣିଜୀ ଜ୍ୱାଇଁ ଖୋର୍ଦ୍ଧାରେ ସମ୍ବାଦର ସାମ୍ବାଦିକ ଥିଲେ। କହିଲେ ଆମେ ଯିବା ଟିକେ ବାଙ୍କୋଇ, ମାନେ କାହିଁକି ମୋର ମଳାସୁର ହେଉଛି ଜଗନ୍ନାଥ ବେହେରା, ଆଉ ତାଙ୍କ ପାଖକୁ ତାଙ୍କ ପାଖରେ କଥାବାର୍ତ୍ତା କରିବା। ଅଭୟ ସ୍ୱାଇଁ ତାର ପ୍ରତିଦ୍ୱନ୍ଦ୍ୱୀ ଉଭୟ ଥିଲା। ଆମେ ଯାଇକି ପହଞ୍ଚିଗଲୁ, ଗୋଟେ ସ୍କୁଟରରେ ଗଲୁ। ମୁଁ ତାଙ୍କୁ ବସେଇକି ନେଲି ସେ ସାମ୍ବାଦିକଙ୍କୁ। ଯାଇ ପହଞ୍ଚିଲା ପରେ ସେ ସେଠି କଥାବାର୍ତ୍ତା କଲେ। କହିଲେ କି ପାଲା ବିଭିନ୍ନ ପୀଠ ଅଛି, ବାଙ୍କରେ ଗୋଟେ ପୀଠ ଅଛି, ଗୌରପାଟଣା ଅଛି, ବାଘମାରି ଅଛି, କେତେ କେତେ ଜାଗାରେ ପୀଠ ଅଛି। ଆମର ବି ବନ୍ଧୁ ଆସିଛନ୍ତି ଯେ ସମ୍ବର୍ତ୍ତ ହେଲେ ଢେଙ୍କାନାଳ ଆସିଛନ୍ତି ପାଲା ପୀଠ। ଏଣୁ ପାଲା ପୀଠ ଯେତେ ଅଛି, କେବଳ ଅବିଭକ୍ତ କଟକ ଜିଲ୍ଲାରେ ସବୁ ପାଲା ପୀଠ ରେଜିଷ୍ଟ୍ରେସନ ହେଇଛି, ସରକାରଙ୍କ ସଂସ୍କୃତି ବିଭାଗରୁ ପଇସା ପାଉଛନ୍ତି। କିନ୍ତୁ ଆପଣଙ୍କ ପୁରୀ ଜିଲ୍ଲାର ଯେତେ ପାଲା ଗାୟକ, ଯେତେ ପାଲା ମଞ୍ଚ ଅଛି, ସେମାନେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ କରିନାହାନ୍ତି, କରୁନାହାନ୍ତି, ମଧ୍ୟ ଆଗ୍ରହ ନାହିଁ, କରୁଛନ୍ତି, ଲୋକ ଚାନ୍ଦା ଦେଉଛନ୍ତି, ପାଲା ହେଉଛି। ଏଣୁ ମୋର ନିବେଦନ ଏ କ୍ଷେତ୍ରରେ ଆପଣମାନେ ସମସ୍ତେ ପାଲା ମଞ୍ଚ ଯେଉଁଠି ଅଛି ସେ କହିବେ ଯେ ତମେ ଯଥାଶୀଘ୍ର ତାକୁ ପଞ୍ଜୀକୃତ କର ଏବଂ ପାଲା ଯେଉଁ ପର୍ଯ୍ୟନ୍ତ ରହିଛି ଓଡ଼ିଆ ଭାଷା ରହିବ। ଏଣୁ ସେଥିପାଇଁ ଆମର ନିରନ୍ତର ଗବେଷଣା ହେବା ଦରକାର ଏବଂ ପାଲା ସାହିତ୍ୟ ପାଇଁ ଆଜି ଯେଉଁ ପ୍ରକାର କାର୍ଯ୍ୟଟି ରମାକାନ୍ତ ମିଶ୍ର ମହୋଦୟ କଲେ, ଗାୟକମାନଙ୍କୁ ସମ୍ବର୍ଦ୍ଧନା ଦେବାଟା ବା ପାଲା ସହିତ ଜଡ଼ିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦେବାଟା ମୋତେ ଅତ୍ୟନ୍ତ ଆନନ୍ଦ ଦେଇଛି। ଆମେ ସମସ୍ତେ ବି ଖୁସି। ପ୍ରକୃତରେ ସାହିତ୍ୟର ମୂଳଦୁଆ ସେଇମାନଠାରୁ ସୃଷ୍ଟି ହେଇଛି। ଆଉ ମୁଁ ଆଶା କରିବି ସମୟ ଯାହା ଦିଆଯାଏ ତାକୁ ମାନିବା, ଆଉ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଯାହା ସେ ନିର୍ଦ୍ଧାରିତ ସମୟ ଭିତରେ ଏ କାର୍ଯ୍ୟଟି ତାଙ୍କ ବକ୍ତବ୍ୟ ଶେଷ କରିଛନ୍ତି। ଆଉ ମୁଁ ଆଶା କରିବି ଆମ ସତ୍ୟ କେବଳ ଆପଣମାନଙ୍କ ସହଯୋଗରେ ଗଢ଼ି ଉଠୁ। ଯାହା ଗଢ଼ି ଉଠିଛି ଆପଣମାନଙ୍କ ସହଯୋଗ ବିନା କେବେ ସମ୍ଭବ ହେଇନଥାନ୍ତା। ଏବଂ ଆମ ସହିତ ବିକାଶ ପରିଷଦର ଏଇ ଯେଉଁ କାର୍ଯ୍ୟକ୍ରମ ଅତି ଚମତ୍କାର, ତାକୁ ତାର ବିକାଶ କ୍ଷେତ୍ରରେ ଆମେ ସମସ୍ତେ ନିରନ୍ତର ଉଦ୍ୟମ କରିବା। ଆଉ ଏଇ ଲକ୍ଷ୍ୟ ନେଇକି ଆମର ଆଜିର ଦିବସରେ ମୁଁ ପ୍ରାର୍ଥନା କରିବି, ଏକ ଏକଲା ହଟ ଜାଏଗା, ମିଲକର ବୋଝ ଉଠାନା। ସାହିତ୍ୟିକ ବନ୍ଧୁମାନେ, ଆଜିଠାରୁ ଆମେ ଏକତ୍ର ହେବା, ସମାଜକୁ ବଞ୍ଚେଇବା। ଆପଣ ଭିତରେ ତ୍ରିଲୋଚନ ମହାପାତ୍ର ଅଛନ୍ତି, ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋସିପ୍ ପାଇଥିଲେ ଶିଶୁ ସାହିତ୍ୟ ପାଇଁ। ଏବଂ ଆମେ ଯେତେବେଳେ ଏ କବିତା ପାଠ କରିବା, ତାକୁ ନିର୍ଦ୍ଦିଷ୍ଟ ବିଷୟଟି ଦେବା, ସେଇ ବିଷୟରେ କବିତା ଲେଖିବେ। ଗୋଟେ କବିତା ଏଠି ପଢ଼ିବା, ଆଉ ଗୋଟେ ସେଇ କବିତା ନେଇକରି ପଢ଼ିବା ଖୋର୍ଦ୍ଧାରେ କି ବାଘମାରିରେ କି ଆଉ କେଉଁଠି ପଢ଼ିବା, ତା ନକରି ସଦାବେଳେ ନିର୍ଦ୍ଦିଷ୍ଟ ବିଷୟରେ କବିତା ଲେଖିବେ। ଯେଉଁ କବିତା ଆପଣଙ୍କ ଶେଷରେ ପାଲା ଗାୟିକା ପାଣିଲେ ବ୍ରହ୍ମଗିରିରୁ, କେତେ ଦୂରରୁ ଆସିଛନ୍ତି, ବ୍ରହ୍ମଗିରିରୁ ଆସିଛନ୍ତି, ପିପିଲିରୁ ଆସିଛନ୍ତି, ଢେଙ୍କାନାଳରୁ, ବିଭିନ୍ନ ଅଞ୍ଚଳରୁ, ଯାଜପୁରରୁ ଆସିଛନ୍ତି। ଯେଉଁ ପାଲା ଗାୟକମାନେ ଆସିଛନ୍ତି, ସେମାନେ ସଦାବେଳେ ସାହିତ୍ୟ ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ସଦାବେଳେ ଭାଷା ସାହିତ୍ୟର ସୁରକ୍ଷା ଆମ ଜୀବନର ବ୍ରତ ହେଉ। ପ୍ରଥମ ରାମଲୀଳା ବହି ସଂସ୍କୃତ ଲେଖା ହେଇଥିଲା, ବାଲ୍ମୀକି ରାମାୟଣ। ତାପରେ ଆମର ବଳରାମ ଦାସ, ମତ ବଳରାମ ଦାସ ଲେଖିଲେ। ତାର 40 ବର୍ଷ ପରେ ତୁଳସୀ ଦାସଙ୍କ ରାମାୟଣ। ତୁଳସୀ ଦାସଙ୍କ ରାମାୟଣ କେତେ ଜାଗାରେ ବୋଲା ହେଉଛି, ଆବୃତ ହେଉଛି, କିନ୍ତୁ ଆମ ରାମାୟଣ କୁହାଗଲା 40 ବର୍ଷ ପୂର୍ବରୁ। ମହାଭାରତ, ସଂସ୍କୃତ ମହାଭାରତ ପରେ ଓଡ଼ିଆରେ ବା ପ୍ରାଦେଶିକ ଭାଷାରେ ଯେଉଁ ମହାଭାରତ ହେଇଛି, ସାରଳା ଦାସଙ୍କ ମହାଭାରତ। ଦ୍ୱିତୀୟରେ ଭାଗବତ, ସଂସ୍କୃତ ଭାଗବତ ପରେ ଅତିବଡ଼ି ଜଗନ୍ନାଥ ଭାଗବତ। ଆମେ ଏତେ ଏତେ ଉପରେ ଥିଲେ, ତଳୁ କାହିଁ ଖସିଗଲେ? ଭାଷା ପ୍ରୀତି ଆମର ରହୁ, ପାଲା ସାହିତ୍ୟର ବିକାଶ ଘଟୁ। ଆମ ସହିତ ବିକାଶ ପରିଷଦ ଯେଉଁ ଉଦ୍ୟମ କରିଛି, ସେଥିପାଇଁ ସାଧୁବାଦ। ସଦାବେଳେ ଆମର ଗୋଟିଏ ଲକ୍ଷ୍ୟ, ଆମ ଭାଷାର ସ୍ୱାଭିମାନ, ଭାଷାକୁ କେମିତି ବଜାୟ ରଖିବା, ଏଇ ଚିନ୍ତାଧାରା ନେଇକରି କାର୍ଯ୍ୟ କରିବା। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ସତ୍ୟବାଦୀ ବାବୁ। ଆପଣ ନିଜକୁ ମାନେ ସୀମିତ ସମୟ ଭିତରେ ଯଦି ଇତିହାସ ଥିଲେ ତାକୁ କମ୍ କରିଦେଇକି ସାରିଦେଲେ, ସେଥିପାଇଁ ସମସ୍ତଙ୍କ ତରଫରୁ ଧନ୍ୟବାଦ।